ବହୁ ପ୍ରତୀକ୍ଷାର ଅନ୍ତ ଘଟିବ। ଦୀର୍ଘ ବର୍ଷର ବ୍ୟବଧାନ ପରେ ଦୁଇ ବନ୍ଧୁଙ୍କର ହେବ ମିଳନ। ସେ ପୁଣି ଏମିତି ସେମିତି ବନ୍ଧୁ ନୁହନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବେ ତାଙ୍କ ବାଲ୍ୟ ସାଙ୍ଗ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଦୁର୍ଗାପୁରର ଗୌରୀ ମଲ୍ଲିକ। ଆସନ୍ତା 26 ତାରିଖରେ ଦେଖା ହେବା ପାଇଁ ତାଙ୍କୁ ଅନୁମତି ମିଳିଥିବା ଖୋର୍ଦ୍ଧା ଜିଲ୍ଲାପାଳଙ୍କଠାରୁ ବେଗୁନିଆ ବିଡିଓଙ୍କ ମାଧ୍ୟମରେ ସୂଚନା ମିଳିଛି। ଆଉ ଏ ଖବର ପାଇବା ପରେ ଗୌରୀଙ୍କର ଖୁସି କହିଲେ ନ ସରେ, କାରଣ ଦୀର୍ଘ 50 ବର୍ଷ ପରେ ନିଜର ସହପାଠିନୀ ରାଷ୍ଟ୍ରପତିଙ୍କ ସହ ତାଙ୍କର ସାକ୍ଷାତ ହେବ। ଏନେଇ ଗୌରୀ ମଲ୍ଲିକ ଏବଂ ଗ୍ରାମବାସୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର।
ଆମେ ଅଛୁ ବେଗୁନିଆ ବ୍ଲକ କୁଶପଲା ମୌଜା ଦୁର୍ଗାପୁର ଗ୍ରାମରେ। ମୋ ପାଖରେ ଅଛନ୍ତି ମହାମହିମ ରାଷ୍ଟ୍ରପତିଙ୍କର ସହପାଠିନୀ ଗୌରୀ ମଲ୍ଲିକ। ଦେଖାହେବେ ରାଷ୍ଟ୍ରପତିଙ୍କୁ ଆସନ୍ତା 26 ତାରିଖରେ ଭୁବନେଶ୍ୱର ରାଜଭବନରେ। ସିଧାସଳଖ ଯିବା, କ'ଣ କହିବେ, କିଭଳି ଭାବରେ ଆପଣଙ୍କର ଯେଉଁ ରାଷ୍ଟ୍ରପତି ରହିଛନ୍ତି ତାଙ୍କର ଆପଣ ସହପାଠିନୀ, କିଭଳି ଭାବରେ ସମୟ ବିତୁଥିଲା ସେ ସମୟରେ ଆପଣ ରହୁଥିଲେ କ୍ୟାପିଟାଲ ଗାର୍ଲସ ହାଇସ୍କୁଲ ଛାତ୍ରୀ ନିବାସରେ ଏବଂ କେମିତି ରହିଥିଲା ସେତେବେଳର ମାହୋଲ ଏବଂ ଆପଣ ଦେଖା କରିବେ ମହାମହିମ ରାଷ୍ଟ୍ରପତିଙ୍କୁ, କେମିତି ଲାଗୁଛି?
ମୁଁ ଗୌରୀ ମଲ୍ଲିକ। ଆମେ ସାଥୀ ହୋଇ ଦୁହେଁ କ୍ୟାପିଟାଲ ଗାର୍ଲସ ହାଇସ୍କୁଲ ୟୁନିଟ୍ 2ରେ ପାଠ ପଢ଼ୁଥିଲୁ ଏବଂ ସ୍ୱତନ୍ତ୍ର ଆଦିବାସୀ ଛାତ୍ରୀ ନିବାସ ୟୁନିଟ୍ 2ରେ ରହୁଥିଲୁ। ସେ ରହିବା ବେଳର ସମୟ ଆମେ ଖୁବ୍ ଆନନ୍ଦରେ କଟାଉଥିଲୁ। ଖାଇବା, ପିଇବା, ବସିବା, ଉଠିବା, ପଢ଼ିବା, ସାଥୀ ସାଙ୍ଗ ହୋଇ ଏକାଠି ଆମେ ସବୁ ସମୟ ବିତାଉଥିଲୁ।
ନିଶ୍ଚିତ ଭାବରେ ଆପଣ କହିପାରିବେ ସେତେବେଳେ ଯେଉଁ 1971ରୁ 1974 ମସିହା ପର୍ଯ୍ୟନ୍ତ ଆପଣ କ୍ୟାପିଟାଲ ଗାର୍ଲସ ହାଇସ୍କୁଲର ଛାତ୍ରୀ ନିବାସରେ ପାଠ ପଢୁଥିଲେ, ସେତେବେଳର ମାହୋଲ କ'ଣ ଥିଲା, କେମିତି ଆପଣ ରାଷ୍ଟ୍ରପତିଙ୍କ ସହିତ କେମିତି ମିଶୁଥିଲେ, ସେ କୋଉଠି ରହୁଥିଲେ, ଆପଣଙ୍କ ପାଖରେ ରହୁଥିଲେ ନା ଅନ୍ୟ କୋଉ ରୁମ୍ରେ ରହୁଥିଲେ, କେମିତି ଆପଣଙ୍କର ସେତେବେଳର କାହାଣୀ ଟିକେ ବୟାନ କରିବେ?
ଗୋଟେ ରୁମ୍ରେ ଆମେ ରହୁଥିଲୁ। ଗୋଟେ ରୁମ୍ରେ ତାଙ୍କ ଖଟ ପାଖରେ ମୋ ଖଟ, ଏକାଠି ଆମେ ପଢ଼ାପଢ଼ି କରୁଥିଲୁ। ତାଙ୍କଠୁ ମୁଁ ସବୁ ପଚାରି ବୁଝେ, ସେ ଭଲ ପାଠ ପଢ଼ୁଥିଲେ ଆଉ ଯେଉଁଟା ମୋତେ ନ ଆସେ ମୁଁ ତାଙ୍କଠୁ ପଚାରି ବୁଝୁଥିଲି। ଆଉ ଆମର ସେ ସମୟଟି ଖୁବ୍ ଆନନ୍ଦରେ ଅତିବାହିତ ହୋଇଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଆନନ୍ଦରେ ଅତିବାହିତ ହେଉଥିଲା, ଏକାଠି ରହୁଥିଲେ, ଏକାଠି ପାଠ ପଢୁଥିଲେ, ଏକାଠି ଖେଳୁଥିଲେ, ହସ ଖୁସିରେ ରହୁଥିଲେ ରାଷ୍ଟ୍ରପତିଙ୍କ ସହିତ ଗୌରୀ ମଲ୍ଲିକ ଯିଏ ଅଛନ୍ତି। ଏବଂ ସେ ଆସନ୍ତା 26 ତାରିଖରେ ରାଷ୍ଟ୍ରପତିଙ୍କୁ ଦେଖା କରିବା ପାଇଁ ଯେଉଁ ବିଡିଓ ମହାଶୟ ମଧ୍ୟ ଟେଲିଫୋନ କରିଛନ୍ତି, ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଆସିଛି, ରାଷ୍ଟ୍ରପତି ଅନୁମତି ଦେଇଛନ୍ତି ତାଙ୍କ ସହପାଠିନୀ ଗୌରୀ ମଲ୍ଲିକ ଯାଇକି ରାଷ୍ଟ୍ରପତିଙ୍କୁ ଦେଖା କରିବେ ଆସନ୍ତା 26 ତାରିଖରେ। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯେ କ'ଣ କହିବେ ଆପଣ କେମିତି?
ଆମ ଗ୍ରାମର ବହୁତ ଗୌରବ ଏବଂ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ପଞ୍ଚାୟତର ଦୁର୍ଗାପୁର ଗ୍ରାମରେ ଆମର ଯେଉଁ ମହାମହିମ ରାଷ୍ଟ୍ରପତିଙ୍କର ସାଙ୍ଗ ଥିବାରୁ ଆମ ଗ୍ରାମବାସୀ ଆମେମାନେ ସମସ୍ତେ ଆନନ୍ଦିତ। ଏବଂ ଆମ ଦୁର୍ଗାପୁର ରାଷ୍ଟ୍ରପତି ଜାଣିଲେ ଯେ ମୋର ଗୋଟିଏ ସାଙ୍ଗ ଅଛନ୍ତି, ତେଣୁକରି ଆମ ଗ୍ରାମବାଲା, ଆମର ଅଞ୍ଚଳ, ଆମ ଗ୍ରାମ ପାଖାପାଖି ପଡ଼ୋଶୀମାନେ ସମସ୍ତଙ୍କ ଜାଣିନଥିଲେ ଏଠି ରାଷ୍ଟ୍ରପତିଙ୍କର ସାଙ୍ଗ ଜଣେ ଅଛନ୍ତି ବୋଲି। ଏବେ ସମସ୍ତେ ଜାଣିଲେ। ଆମ ଗ୍ରାମବାଲା ଆମେମାନେ ବହୁତ ଆନନ୍ଦିତ ଖୁସି। ରାଷ୍ଟ୍ରପତି କି ଶତକୋଟି ପ୍ରଣାମ।
ନିଶ୍ଚିତ ଭାବରେ ରାଷ୍ଟ୍ରପତିଙ୍କୁ ଦେଖା କରିବେ, ତେଣୁ ଗାଁରେ ଗୋଟେ ଖୁସିର ମାହୋଲ ବର୍ତ୍ତମାନଠୁ ଆରମ୍ଭ ହେଇଗଲାଣି। କ'ଣ କହିବେ, ଆପଣଙ୍କ ଧର୍ମପତ୍ନୀ ଯାଉଛନ୍ତି ଦେଖା କରିବା ପାଇଁ ରାଷ୍ଟ୍ରପତିଙ୍କୁ, ଆପଣ କେତେ ଖୁସି ଅଛନ୍ତି, କ'ଣ ରହିବ?
ବହୁତ ଖୁସି। ମହାମହିମ ରାଷ୍ଟ୍ରପତିଙ୍କୁ ମୋର ସ୍ତ୍ରୀ ଗୌରୀ ତାଙ୍କ ସହିତ ମିଶିବାକୁ ଯାଉଛି, ଏହା ବଡ଼ ଗୌରବର କଥା। ତାପରେ ଆମର ଖୋର୍ଦ୍ଧା ଓ ବେଗୁନିଆ ଅଞ୍ଚଳରେ ମଧ୍ୟ ଆନନ୍ଦ, ଗାଁରେ ସମସ୍ତଙ୍କର ଖୁସିବାସି।
ନିଶ୍ଚିତ ଭାବରେ ଦେଖନ୍ତୁ, ଖୁସି କହିଲେ ନ ସରେ। ଆଉ ଥରେ ଯିବା, ଯିଏ ରାଷ୍ଟ୍ରପତିଙ୍କର ସହପାଠିନୀ ଥିଲେ, କ'ଣ କହିବେ, ଯୋଉ ଆପଣ କେତେ ଦିନ ହେଲା ରାଷ୍ଟ୍ରପତିଙ୍କୁ ଦେଖା ହେଇନାହାନ୍ତି, ବର୍ତ୍ତମାନ ହଠାତ୍ ଦେଖା ହେବେ, କେମିତି କ'ଣ ମାହୋଲ ରହିବ, କ'ଣ ସବୁ ପଚାରିବେ, କ'ଣ ସବୁ ଦୁଃଖ ସୁଖ ହେବେ?
ବହୁ ଦିନର ବ୍ୟବଧାନ ପରେ ମୋ ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି। ମୋ ମନ ଭିତରେ ଯେଉଁ ଆଶା ଆକାଂକ୍ଷା ଥିଲା ତାହା ଆଜି ପୂରଣ ହେବାକୁ ଯାଉଛି। ମୁଁ ବହୁତ ଖୁସି ଅଛି।
କେତେ ଦିନ ହେଲା ଦେଖା ହେଇନାହାନ୍ତି ରାଷ୍ଟ୍ରପତିଙ୍କୁ?
1974ରୁ 1971ରୁ 74 ମସିହା ପର୍ଯ୍ୟନ୍ତ ଆମେ ସାଥୀ ହୋଇ ପଢ଼ୁଥିଲୁ। 74 ମସିହା ପରଠାରୁ ଆଉ ମୋର ମ୍ୟାରେଜ୍ ହୋଇଗଲା, ମୁଁ ଗାଁକୁ ଆସିଲି ଭାରି। ଆଉ ସିଏ ଆଉ ଅଧିକ ପାଠ ପଢ଼ିଲେ ଏବଂ ଭାରତର ରାଷ୍ଟ୍ରପତି ହୋଇପାରିଲେ।
ନିଶ୍ଚିତ ଭାବରେ ଆପଣ କେତେ ଖୁସି ଅନୁଭବ କରିବେ? ଆପଣ 26 ତାରିଖରେ ବିଡିଓ ଆପଣଙ୍କୁ ଫୋନ କରିଥିଲେ, ଜିଲ୍ଲାପାଳଙ୍କ ପାଖକୁ ମଧ୍ୟ ଲେଟର ଆସିଛି ଆପଣ ଯିବା ପାଇଁ ଏବଂ ସାକ୍ଷାତ ମଧ୍ୟ କରିବେ ରାଷ୍ଟ୍ରପତିଙ୍କୁ, ଆପଣ କେମିତି ଦେଖୁଛନ୍ତି ୟାକୁ?
ମୁଁ ବହୁତ ଖୁସି ଅଛି। ମୁଁ ବହୁତ ଆନନ୍ଦ ଏବଂ ଖୁସି ଅଛି। ଆଉ ବିଡ଼ିଓ ସାହେବଙ୍କ ଠାରୁ ଶୁଣିବା ପରଠାରୁ ଆଉ ଖୁସିରେ ମୁଁ ଅଧୀର ହୋଇଯାଉଛି।
କିଭଳି ଗୋଟେ ଗୋଟେ ମୁହୂର୍ତ୍ତ ମୋତେ ବହୁତ ଖୁସି ଲାଗୁଛି। ମୁଁ କେମିତି ସେ ସମୟ ଆସିବ, ସେ ସୁଯୋଗ ଆସିବ, ମୁଁ କେମିତି ଦେଖା କରିବି, ସେଥିପାଇଁ ମୁଁ ବହୁତ ଉତ୍ସାହିତ ଅଛି।
ନିଶ୍ଚିତ ଭାବରେ ଖୁସି କହିଲେ ନ ସରେ, କାହିଁକି ନା ଦୀର୍ଘ ଦିନର ବା ଦୀର୍ଘ ବର୍ଷର ବ୍ୟବଧାନରେ ଗୌରୀ ମଲ୍ଲିକ ରାଷ୍ଟ୍ରପତିଙ୍କୁ ଭେଟିବେ ଏବଂ ସାକ୍ଷାତ କରିବେ ଏବଂ ପିଲାଦିନର ଯେଉଁ କାହାଣୀ ମଧ୍ୟ ତାକୁ ବଖାଣିବେ ଏବଂ କିଛି ଆଶା ନାହିଁ, କିଛି ଆକାଂକ୍ଷା ନାହିଁ, କେବଳ ଦେଖା କରିବେ ନିଜର ସହପାଠିନୀକୁ ଆସନ୍ତା 26 ତାରିଖରେ। ତେଣୁ ଏ ଅଞ୍ଚଳରେ, ଦୁର୍ଗାପୁର ଅଞ୍ଚଳରେ ବର୍ତ୍ତମାନ ଖୁସିର ମାହୋଲ। ବର୍ତ୍ତମାନ ଗୌରୀ ମଲ୍ଲିକ ମଧ୍ୟ ସିଏ ମଧ୍ୟ ଖୁସିରେ ମଧ୍ୟ ମ୍ରିୟମାଣ ହୋଇପଡ଼ିଛନ୍ତି। ଦେଖନ୍ତୁ ଯେଉଁଭଳି ଭାବରେ ଏଠି ରାଷ୍ଟ୍ରପତିଙ୍କୁ ଦେଖା କରିବେ ଏବଂ ଦୀର୍ଘ ବର୍ଷ ପରେ ଦେଖା କରିବେ, ତେଣୁ ଏ ଅଞ୍ଚଳରେ ଗୋଟେ ଖୁସିର ମାହୋଲ ବର୍ତ୍ତମାନ ଭରି ରହିଛି। ବେଗୁନିଆ ଦୁର୍ଗାପୁରରୁ କ୍ୟାମରା ପର୍ସନ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।